ଯାଉଥିବା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହ ପିପିଲି ଟୋଲଗେଟ୍ରେ ଚଞ୍ଚକତା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତ ଯାଉଥିଲେ। ଟୋଲଗେଟ୍ ଦେଇ ହଜାର ହଜାର ଗାଡ଼ି ବି ଯାଉଥିଲା। ଆଉ ଏପଟେ ଟୋଲ ଆଦାୟ କରୁଥିବା କମ୍ପାନୀକୁ ମିଳିଯାଇଥିଲା ଅପୂର୍ବ ସୁଯୋଗ। ଆଉ ଏହି ସୁଯୋଗ ଦେଇଥିଲା ସରକାରୀ ଚିଠି। ଏମିତି ଏକ ସରକାରୀ ଚିଠିକୁ ନେଇ ପ୍ରଶ୍ନ ଉଠିଛି, ଟୋଲ ଛାଡ଼ ପାଇଁ ପ୍ରତିବର୍ଷ ସରକାରୀ ନିର୍ଦ୍ଦେଶନାମା ଥିବାବେଳେ ଏବର୍ଷ କାହିଁକି ଟୋଲ ଛାଡ଼ ଚିଠିରୁ ବାଦ ପଡ଼ିଛି ପିପିଲି ଟୋଲଗେଟ୍, ତାହା ସନ୍ଦେହ ଘେରକୁ ଆସିଛି, ଯେଉଁଥିରୁ ଆସୁଛି ଷଡ଼ଯନ୍ତ୍ରର ଗନ୍ଧ। କିଏ କଲା ଟୋଲ ଗେଟ୍ର ଚଞ୍ଚକତା? ପୁରୀକୁ ଏବଂ ଶ୍ରଦ୍ଧାଳୁଙ୍କ ସହ ପିପିଲି ଟୋଲ ଗେଟରେ ଚଞ୍ଚକତା। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲକ୍ଷାଧିକ ଭକ୍ତ ଯାଉଥିଲେ। ଟୋଲ ଗେଟ୍ ଦେଇ ହଜାର ହଜାର ଗାଡ଼ି ଯାଉଥିଲା। ଆଉ ଏପଟେ ଟୋଲ ଆଦାୟ କରୁଥିବା କମ୍ପାନୀକୁ ମିଳିଯାଇଥିଲା ଅପୂର୍ବ ସୁଯୋଗ। ଆଉ ଏ ସୁଯୋଗ ଦେଇଥିଲା ସରକାରୀ ଚିଠି। ଏମିତି ଏକ ସରକାରୀ ଚିଠିକୁ ନେଇ ପ୍ରଶ୍ନ ଉଠିଛି, ଟୋଲ ଛାଡ଼ ପାଇଁ ପ୍ରତିବର୍ଷ ସରକାରୀ ନିର୍ଦ୍ଦେଶନାମା ଥିବାବେଳେ ଏବର୍ଷ କାହିଁକି ଏହି କୋହଳକୁ ବାଦ କରି ଦିଆଗଲା, ତାହା ସନ୍ଦେହ ଘେରକୁ ଆସୁଛି। କଥା ହେଉଛି, ଏ ସନ୍ଦେହରୁ ଗୋଟେ ଷଡ଼ଯନ୍ତ୍ର ସାମ୍ନାକୁ ଆସୁଛି। କେମିତି ଚଞ୍ଚକତା ହୋଇଛି ତାର ଉଦାହରଣ ମିଳିଯିବ ପୂର୍ତ୍ତ ବିଭାଗର ଦୁଇଟି ଚିଠିରୁ। ଗୋଟିଏ 2017 ମସିହାର, ଆଉ ଗୋଟିଏ ହେଉଛି 2018 ମସିହାର। ଗତବର୍ଷ ରଥଯାତ୍ରା ସମୟରେ ଅନ୍ୟ 3 ଗେଟ୍ ସହ ପିପିଲି ଗେଟ୍ରୁ ଟୋଲ ଟ୍ୟାକ୍ସ ଛାଡ଼ ନେଇ ପୂର୍ତ୍ତ ବିଭାଗ ନିର୍ଦ୍ଦେଶ ଦେଇଥିଲା। ହେଲେ ଏବର୍ଷ ଏହି ତାଲିକାରୁ ପିପିଲି ଗେଟ୍ ବାଦ ପଡ଼ିଯାଇଛି। ପ୍ରଶ୍ନ ଉଠୁଛି, ଟୋଲ ଟ୍ୟାକ୍ସ ଆଦାୟ କରୁଥିବା କମ୍ପାନୀକୁ ଏତେ ଅନୁକମ୍ପା କ'ଣ ପାଇଁ? ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସହ ଚଞ୍ଚକତା ପାଇଁ କେଉଁ ଅଧିକାରୀ ଦାୟୀ? କ'ଣ ଜାଣିଶୁଣି ପିପିଲି ଗେଟ୍ ନାଁ ବାଦ ଦିଆଯାଇଛି କି? କେମିତି ଚଞ୍ଚକତା ହୋଇଛି ତାର ଉଦାହରଣ ମିଳିଯିବ ପୂର୍ତ୍ତ ବିଭାଗର ଦୁଇ ଦୁଇଟି ଚିଠିରୁ। ଗୋଟିଏ 2017 ମସିହାର, ଆଉ ଗୋଟିଏ 2018 ମସିହାର। ଗତବର୍ଷ ରଥଯାତ୍ରା ସମୟରେ ଅନ୍ୟ 3 ଗେଟ୍ ସହ ପିପିଲି ଗେଟ୍ରୁ ଟୋଲ ଟ୍ୟାକ୍ସ ଛାଡ଼ ନେଇ ପୂର୍ତ୍ତ ବିଭାଗ ନିର୍ଦ୍ଦେଶ ଦେଇଥିଲା। ହେଲେ ଏବର୍ଷ ଏହି ତାଲିକାରୁ ପିପିଲି ଗେଟ୍ ବାଦ ପଡ଼ିଯାଇଛି। ପ୍ରଶ୍ନ ଉଠୁଛି, ଟୋଲ ଟ୍ୟାକ୍ସ ଆଦାୟ କରୁଥିବା କମ୍ପାନୀକୁ ଏତେ ଅନୁକମ୍ପା କ'ଣ ପାଇଁ? ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସହ ଚଞ୍ଚକତା ପାଇଁ କେଉଁ ଅଧିକାରୀ ଦାୟୀ? କ'ଣ ଜାଣିଶୁଣି ପିପିଲି ଗେଟ୍ ନାଁ ବାଦ ଦିଆଯାଇଛି? ପିପିଲି ଟୋଲ ଗେଟ୍ ଜାତୀୟ ରାଜପଥ ପ୍ରାଧିକରଣ ଅଧୀନରେ ଆସୁଥିବା ସରକାର ଏହାକୁ ଏଥର ଚିଠିରୁ ବାଦ ଦେଇଛନ୍ତି କି? ଆଉ ଯଦି ଏହା ସତ, ତେବେ ଗତ 3 ବର୍ଷ ଧରି କିଭଳି ଏହାକୁ ତାଲିକାରେ ସାମିଲ କରାଯାଉଥିଲା? ରଥଯାତ୍ରା ସମୟରେ ଟୋଲ ଛାଡ଼ ସତ୍ତ୍ୱେ ଗତବର୍ଷ ଟ୍ୟାକ୍ସ ଆଦାୟ ହୋଇଥିଲା। ଟୋଲ ଆଦାୟ କରୁଥିବା କମ୍ପାନୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲା। କ'ଣ ଏଥିପାଇଁ ଏଥର ରାଜ୍ୟ ସରକାର ହାତ ଟେକିଦେଲେ କି? ଇଏ ପ୍ରଶ୍ନ ବି ଆସୁଛି। ଆପଣ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ 2017ର ଗୋଟିଏ ଚିଠି ଏବଂ 2018 ଆଉ ଗୋଟିଏ ଚିଠି। 2017ରେ ଯେତେବେଳେ ରାଜ୍ୟ ସରକାରଙ୍କର ଇଏ କୋହଳ ଚିଠିରେ ପିପିଲି ଟୋଲଗେଟ୍ର ନାଁ ଥିଲା, ସେତେବେଳେ 2018ରେ ଇଏ ନାଁକୁ ପୁରା ବାଦ ଦିଆଯାଇଛି। ନିର୍ଦ୍ଦେଶ ଥିଲା 2017ରେ ପିପିଲି ଟୋଲଗେଟ୍କୁ ଫ୍ରି କରାଯିବ ବୋଲି, କିନ୍ତୁ ତା ସତ୍ତ୍ୱେ ବି ଟୋଲ ଟ୍ୟାକ୍ସ ଆଦାୟ କରାଯାଉଥିଲା। ଏହି ଅଭିଯୋଗ ମଧ୍ୟ ସେତେବେଳେ ଆସିଥିଲା। କିନ୍ତୁ 2018ରେ ସମ୍ପୂର୍ଣ୍ଣ ଭାବରେ ପିପିଲି ଟୋଲଗେଟ୍ର ନାଁକୁ ବାଦ ଦିଆଯାଇଛି। ରଥଯାତ୍ରା ସମୟରେ ପୁରୀକୁ ଯାଉଥିବା ଲକ୍ଷାଧିକ ଭକ୍ତଙ୍କ ସୁବିଧା ଟ୍ୟାକ୍ସ ଆଦାୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥାନ୍ତି ରାଜ୍ୟ ସରକାର। ଏହି ସୁବିଧା ପାଇଁ ପୂର୍ତ୍ତ ବିଭାଗ ଏନେଇ ଟୋଲ ଆଦାୟ କରୁଥିବା କମ୍ପାନୀକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥାଏ। ଗତ 3 ବର୍ଷ ଧରି ଏପରି ଚିଠି ଲେଖିଥିଲା ରାଜ୍ୟ ପୂର୍ତ୍ତ ବିଭାଗ, ଯେଉଁଥିରେ ବୀର ହରେକୃଷ୍ଣପୁର, ବାଲିଗୁଆଳି, କୁଶଭଦ୍ରା ବ୍ରିଜ୍, ନୂଆ ଜଗନ୍ନାଥ ସଡ଼କରେ ରତ୍ନଚିରା ବ୍ରିଜ୍ ଏବଂ ପୁରୀ ବାଇପାସର ପିପିଲିଠାରେ ଥିବା ଟୋଲଗେଟ୍ରେ ଟୋଲ ଆଦାୟ ନ କରିବାକୁ ନିର୍ଦ୍ଦେଶ ଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ଏବର୍ଷ ପୂର୍ତ୍ତ ବିଭାଗ ଲେଖିଥିବା ଚିଠିରେ ଟୋଲ ଛାଡ଼ ତାଲିକାରୁ ପିପିଲି ଟୋଲଗେଟ୍ ନାଁ ଗାୟବ ହୋଇଯାଇଛି। ଚିଠି ଅନୁଯାୟୀ ନବଯୌବନ ଦର୍ଶନ, ଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସମୟରେ ଟୋଲ ଛାଡ଼ ପାଇଁ ନିର୍ଦ୍ଦେଶ ରହିଛି। ଗତ 3 ବର୍ଷ ଧରି ଟୋଲଗେଟ୍ ଛାଡ଼ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଟୋଲ ଟ୍ୟାକ୍ସ ଆଦାୟ ହେଉଥିବା ସଙ୍ଗୀନ ଅଭିଯୋଗ ବି ହୋଇଥିଲା। ଏହା ଉପରେ ଆକ୍ସନ ହେବା ବଦଳରେ ଏଥର ନିର୍ଦ୍ଦେଶନାମା ଚିଠି ପିପିଲି ଟୋଲଗେଟ୍ର ନାଁ ସେ ଚିଠିରୁ କଟିଯାଇଛି। ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହ ଚଞ୍ଚକତା କଲା କିଏ? ଗତବର୍ଷ ଚିଠି ସତ୍ତ୍ୱେ ଟୋଲ ଆଦାୟ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଏବର୍ଷ ରଥଯାତ୍ରା ସମୟରେ ଆହୁରି ସଙ୍ଗୀନ ଷଡ଼ଯନ୍ତ୍ର ହୋଇଛି। ଏବର୍ଷ ରଥଯାତ୍ରାରେ ପିପିଲି ଟୋଲଗେଟ୍ରୁ ଟୋଲ ଆଦାୟ କାହିଁକି କରାଯାଉଛି? କାହା ନିର୍ଦ୍ଦେଶରେ କୋହଳ ତାଲିକାରୁ କଟିଗଲା ପିପିଲି ଟୋଲଗେଟ୍ର ନାଁ? କାହା ସ୍ୱାର୍ଥରେ କୋହଳ ତାଲିକାରୁ ବାଦ ପଡ଼ିଲା ପିପିଲି ଗେଟ୍? ଟୋଲ ଆଦାୟ କରୁଥିବା କମ୍ପାନୀକୁ ଏତେ ଅନୁକମ୍ପା କ'ଣ ପାଇଁ? ଟୋଲ ଆଦାୟ ବନ୍ଦ ବଦଳରେ ଚିଠିରୁ ନାଁ କଟାଯାଉଛି କିପରି, କଟିଗଲା କିପରି? ଏ ପ୍ରଶ୍ନ ଏବେ ଉଠୁଛି। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ବରିଷ୍ଠ ଆଇନଜୀବୀ, ଶ୍ରୀଯୁକ୍ତ ସୁଧୀର ମହାନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ ଦୁଇ ଜଣ ଯୋଡ଼ି ହୋଇଛନ୍ତି। ସାର୍, ଦୁଇ ଜଣ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଦୁଇ ଜଣଙ୍କୁ। ପ୍ରଥମେ ଶ୍ରୀଯୁକ୍ତ ସୁଧୀର ମହାନ୍ତି, ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2017 ଚିଠି ଆପଣ ଦେଖିଲେ, 2018 ମଧ୍ୟ ଦେଖିଲେ, ୱାର୍କସ ଡିପାର୍ଟମେଣ୍ଟ ଯେଉଁ ଚିଠି କରିଛି, ପ୍ରକୃତରେ ଏଠି ଆପଣ କ'ଣ ଦେଖୁଛନ୍ତି? ଏନ୍ଏଚ୍ଏଆଇର ଇଏ ହେଉଛି ମନମାନି ନା ଏଥିରେ ରାଜ୍ୟ ସରକାରଙ୍କର ଇଏ ୱାର୍କସ ଡିପାର୍ଟମେଣ୍ଟର ଇଏ ଚିଠି ପଛରେ କିଛି ଷଡ଼ଯନ୍ତ୍ର ରହିଛି?
ଇଏ ଯୋଉ ଦୁଇଟି ଚିଠି ଆମେ ବିଚାରକୁ ନଉଛେ, ମୋ ବିଚାରରେ ଚିଠିଟି 17 ମସିହାରେ ଯୋଉ ଥିଲା ତା ଦେହରେ ଚାରୋଟି ଥିଲା, ଚାରୋଟି ଟୋଲ ଗେଟ୍ ଥିଲା। 18 ମସିହାରେ ଯୋଉଟା ହେଇଛି ତିନୋଟି ଟୋଲ ଗେଟ୍ ଚିଠି ରହିଛି, ତା ଦେହରୁ ଗୋଟିଏ ବାଦ ଯାଇଛି। ମୋ ବିଚାରରେ ବୋଧହୁଏ ଯୋଉ 4 number Pipili Nimapada Gop Konark Puri road toll gate, ସେ ଯୋଉ ଟୋଲ ଗେଟ୍ଟା ଗୋପ ତହସିଲ ଆଗରେ ଥିଲା, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଉଠେଇ ଦିଆଯାଇଛି। ଇନ୍ the mean time 17 ମସିହା 18 ମସିହା ପ୍ରାରମ୍ଭରେ, 18 ମସିହା ପ୍ରାରମ୍ଭରେ ସେ ଟୋଲ ଗେଟ୍ଟା ଉଠେଇ ଦିଆଯାଇଛି। ତେଣୁ 4 ନମ୍ବରଟା ଯଦି ପିପିଲି ଟୋଲ ଗେଟ୍ ନ କରାଯାଇ ତାକୁ ଧରେଇଯିବ ଯେ ପିପିଲି ନିମାପଡ଼ା ଗୋପ କୋଣାର୍କ ପୁରୀ ରୋଡ, ଯଦି ସେଇ ଟୋଲ ଗେଟ୍କୁ ମିନ୍ କରାଯାଏ ତାହେଲେ ଚିଠିଟା।
ଆପଣ କିଛି ନିର୍ଦ୍ଦିଷ୍ଟ ଜାଣିପାରୁଛନ୍ତି କି ଯେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ ଜାତୀୟ ରାଜପଥରେ ଥିବା ପିପିଲି ପାଖରେ ଟୋଲଗେଟକୁ ସେଠି ଇଣ୍ଡିକେଟ କରାଯାଇଛି ନା ଗୋପରେ ଯୋଉ ଟୋଲଗେଟ ରହିଛି ତାକୁ ଇଣ୍ଡିକେଟ
କରାଯାଇଛି? ଗୋପକୁ ଇଣ୍ଡିକେଟ କରାଯାଇଛି।
ଆପଣ ସିଓର?
ସେଇଟା ସିଓର।
ବର୍ତ୍ତମାନ ଗୋପରେ ଟୋଲଗେଟ ନାହିଁ?
ନାହିଁ।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆପଣ ଏଥିରେ ଏକମତ?
ସୁଧୀର ବାବୁ ଯୋଉ କଥା କହୁଛନ୍ତି ସେ ଦୁଇଟା ନୋଟିଫିକେସନ ଦେଖିକିରି କହୁଛନ୍ତି।
ଆଜ୍ଞା।
କିନ୍ତୁ ଯାହା ମୁଁ ଅଭିଜ୍ଞତାରୁ ଜାଣିଛି ଯେ ନ୍ୟାସନାଲ ହାଇୱେ ଅଥରିଟି ଗତ ବର୍ଷ ଟୋଲ ଗେଟ୍ରେ ଛାଡ଼ କରିଥିଲେ। ତାଙ୍କ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା ସମନ୍ୱୟ କମିଟି ବୈଠକରେ। ପରବର୍ତ୍ତୀ ଅବସ୍ଥାରେ ପରିବହନ କମିଶନର ବି ନିର୍ଦ୍ଦେଶ ଦେଲା ପରେ ସେଠି ରାସ୍ତାରେ ଗାଡ଼ି ଯିବା ଆସିବା କରୁଥିଲା। ଏଇଟା ଆପଣ କହୁଛନ୍ତି ଚଞ୍ଚକତା କଥା, ଦୁଇଟା ବିଜ୍ଞପ୍ତି କଥା।
ଆଜ୍ଞା।
କିନ୍ତୁ ନ୍ୟାସନାଲ ହାଇୱେ ଅଥରିଟି ପାଇଁ କି ଗୋଟେ ଆଇନ ଅଛି, ସ୍ପଷ୍ଟ ଆଇନ, ଯୋଉଥିରେ କହୁଛି 2 ମିନିଟରୁ 3 ମିନିଟ ଯଦି ଡେରି ହୋଇଯିବ ତାହେଲେ ଗାଡ଼ି ଗୁଡ଼ିକ ଟୋଲ ଦେବେ ନାହିଁ। ଆପଣ ଯୋଉ କଥା ଆଜି ଉଠେଇଛନ୍ତି ଗୋଟେ ମହତ୍ୱପୂର୍ଣ୍ଣ କଥା, ସୁନାବେଶ, ରଥଯାତ୍ରା, ବାହୁଡ଼ା, ସାନ୍ଧ୍ୟ ଦର୍ଶନ, ଏଠି ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି।
ଆଜ୍ଞା।
ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହେଉଛି ଆଇନକୁ ମାନିବା। କାରଣ ଗୋଟେ ଗୋଟେ ଗାଡ଼ି ଏ ଟୋଲ ଗେଟ୍ରେ ଟୋଲ କାଟିବା ପାଇଁ ଘଣ୍ଟାଏରୁ 40 ମିନିଟ୍ ସମୟ ଲାଗୁଛି। ଆଇନ ଅନୁସାରେ ସେମାନେ ଛାଡ଼ କରିଦେବା କଥା। କାରଣ ଯଦି 3 ମିନିଟ୍ ଭିତରେ ଟୋଲ ନକଟା ଯାଏ ତାହେଲେ ସୋମଟ ଯୋଉ ଗାଡ଼ି ଅଛି ସେ ଗାଡ଼ି ଚାଲିଯିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣଙ୍କ ଆଇନରେ ବ୍ୟବସ୍ଥା ଅଛି। ଏ ସମ୍ପର୍କରେ ବିଭିନ୍ନ ସମୟରେ ଆଲୋଚନା ବି ହେଇଛି। ଯଦି ଏମ୍ଓୟୁ କଲାବେଳେ 25 ବର୍ଷ ପାଇଁ ଯେଉଁ କମ୍ପାନୀ ବର୍ତ୍ତମାନ ଟୋଲଗେଟ୍ଟି ନେଉଛି, ସେ ଟୋଲଗେଟ୍ ଏମ୍ଓୟୁ କଲାବେଳେ କଣ୍ଡିସନ ବି ଆଟାଚ୍ ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ କଣ୍ଡିସନକୁ ସେମାନେ ମାନୁନାହାନ୍ତି। ଏଠି କଥା ହେଉଛି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ତୁରନ୍ତ ବ୍ୟବସ୍ଥା କରିବାର ଥିଲା, ସେ ଗେଟ୍କୁ ନିର୍ଦ୍ଦେଶ ଦେବାର ଥିଲା ଯେ ଆଇନ ଅନୁସାରେ ଏତେ ଭିଡ଼ ଯେତେବେଳେ ହେଉଛି ଟୋଲ କଟାଯାଇ ପାରୁନାହିଁ, ସେଇ ପରିସ୍ଥିତିରେ ତୁରନ୍ତ ଗାଡ଼ି ଗୁଡ଼ିକୁ
ଆପଣ କହୁଛନ୍ତି ଜାତୀୟ ରାଜପଥ ପ୍ରାଧିକରଣର ଆଇନରେ ଥିବା ବ୍ୟବସ୍ଥାର କଥା ଠିକ ଅଛି, ଇଏ ସମ୍ପୂର୍ଣ୍ଣ ଠିକ, ଆମେ ଏଥିରେ ଏକମତ। କିନ୍ତୁ କଥା ହେଉଛି ଯୋଉ ପିପିଲି ଟୋଲ ଗେଟ୍ କଥା କୁହାଯାଇଛି ଇଏ ବିଜ୍ଞପ୍ତିରେ, ପ୍ରକୃତରେ ଇଏ ପିପିଲି ଯୋଉ ଭୁବନେଶ୍ୱର ପୁରୀ ଯିବା ବାଟରେ ଜାତୀୟ ରାଜପଥରେ ପଡୁଥିବା ଟୋଲ ଗେଟ୍ ନା ଶ୍ରୀଯୁକ୍ତ ସୁଧୀର ମହାନ୍ତି ଯୋଉ କଥା କହିଲେ ଇଏ ଗୋପରେ ଥିବା ଟୋଲ ଗେଟ୍, ଇଏ କାହାକୁ ଇଣ୍ଡିକେଟ୍ କରୁଛି ଏ ଚିଠିର ବିଜ୍ଞପ୍ତିରେ?
ଇଏ ଚିଠିର ବିଜ୍ଞପ୍ତି ଇଣ୍ଡିକେଟ୍ କରୁଛି ପୁରାପୁରି ପୁରୀ ରାସ୍ତାର ଟୋଲଗେଟ୍ କଥା।
ଆଜ୍ଞା।
ଗଲା ବର୍ଷ ଯଦି ସେମାନେ ଏଇ ବିଜ୍ଞପ୍ତି ବଳରେ ସେଠି ଗାଡ଼ି ଛାଡୁଥିଲେ, ଏ ବର୍ଷ କାହିଁକି ସେ ବିଜ୍ଞପ୍ତିକୁ ପରିବର୍ତ୍ତନ କରାଗଲା? ଜାତୀୟ ରାଜପଥ ପ୍ରାଧିକରଣ ଓଡ଼ିଶା ମଧ୍ୟରେ ଯେତେ ଗୁଡ଼ିଏ ତାଙ୍କର ପ୍ରୋଜେକ୍ଟ କରିଛନ୍ତି ସମସ୍ତେ ରାଜ୍ୟ ସରକାରଙ୍କର ଭାଗିଦାରୀରେ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯିବାର ଥିଲା ଯେ ଏଇ ଯୋଉ 4 ଦିନ ଯେତେବେଳେ ରଥଯାତ୍ରାରେ ଭିଡ଼ ହେଉଛି ସେ ସମୟରେ ପୁରାପୁରି ଟୋଲ ଗେଟ୍ରେ ଟୋଲ ଛାଡ଼ କରିବା ପାଇଁକି ଜାତୀୟ ରାଜପଥ ପ୍ରାଧିକରଣକୁ ନିଷ୍ପତ୍ତି ଦେବା କଥା।
ଆଜ୍ଞା ଶ୍ରୀଯୁକ୍ତ ସୁଧୀର ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି। ଜାତୀୟ ରାଜପଥ ପ୍ରାଧିକରଣ ଯୋଉ ନିୟମ, 3 ମିନିଟରୁ ଯଦି ଅଧିକ ସମୟର ଅବଧି ଆପଣ ୱେଟ୍ କରୁଛନ୍ତି ତାହେଲେ ଆପଣଙ୍କ ଗାଡ଼ିକୁ ଫ୍ରିରେ ଛାଡ଼ି ଦିଆଯିବ। ଇଏ ତ ହେଉଛି ଗୋଟିଏ କଥା, କିନ୍ତୁ ଏ ଚିତ୍ର ଦେଖିବାକୁ ମିଳେନି କୌଣସି ଟୋଲ ଗେଟ୍ରେ। କଥା ହେଉଛି ଯେତେବେଳେ ରାଜ୍ୟ ସରକାର ଚିଠି ଲେଖୁଛନ୍ତି, ଏ ଚିଠିକୁ ମଧ୍ୟ ଭ୍ରୂକ୍ଷେପ କରାଯାଉଛି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଇଏ ପିପିଲି ଟୋଲ ଗେଟ୍ ନୁହେଁ, ଇଏ ହେଉଛି ଗୋପ ଟୋଲ ଗେଟ୍ର କଥା। ତ ଗତ ବର୍ଷ ଯଦି ଥିଲା, ଏ ବର୍ଷ ଗୋପ ଟୋଲ ଗେଟ୍କୁ କାହିଁକି କାଟି ଦିଆଗଲା?
Exactly, that is correct.
ଆଜ୍ଞା
ଆମେ କହିବା ଗତ ବର୍ଷ ଏଇ ରଥଯାତ୍ରା ସମୟରେ ସେଇ ପ୍ରାଧିକରଣ ଯଦି ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଆଦାୟ କରାଯାଉନଥିଲା। କାରଣ ଗୋଟେ ଦୃଷ୍ଟିରୁ ଯେ ଧାର୍ମିକ ଦୃଷ୍ଟିକୋଣରୁ ରଥଯାତ୍ରା ସମୟରେ ପ୍ରାଧିକରଣ ସଂଗ୍ରହ କରିବେ ନାହିଁ ବା ଯେଉଁମାନେ ନେଇଛନ୍ତି ଟେଣ୍ଡର ସେମାନେ ପଇସା ଗ୍ରହଣ କରିବେ ନାହିଁ, ଟୋଲ ଗେଟ୍ରେ କଲେକ୍ସନ ହେବ ନାହିଁ। ତେଣୁ ଏ ବର୍ଷ ସେଇ କଥାକୁ ପାଳନ କରାଗଲା ନାହିଁ, ଯୋଉଟା ପ୍ରଶ୍ନ।
ଆଜ୍ଞା
ଯାହା ମିଷ୍ଟର ନନ୍ଦ କହିଲେ କରେକ୍ଟଲି, ସେ କହିଲେ ଯେ ଯେତେବେଳେ ଏମ୍ୟୁ ସାଇନ୍ କରାହେଇଛି 3 ମିନିଟ୍ ଆପଣ ଯିବେ ବିଦେଶରେ ଯୋଉ ସବୁ ଟୋଲ ଗେଟ୍ ଅଛି, ଏଠି ତ ଅନେକ ଅତେ କମ୍ ଟୋଲ ଗେଟ୍ ହେଉଛି। ଆମେରିକାରେ ଶହ ଶହ ଟୋଲ ଗେଟ୍ ଆପଣ ଦେବାକୁ ପଡ଼ିବ। ନ୍ୟୁୟର୍କରୁ ଗଲାବେଳକୁ ଏଠିକି ତା 5ଟା 3ଟା ଟୋଲ ଗେଟ୍ ପଡ଼ିବ। ସେଠି କେହି ଅଟକୁ ନାହାନ୍ତି, ଯିଏ ଯିବ କ୍ୟାସଲେସ୍ ସିଷ୍ଟମରେ ମିନିଟକ ଭିତରେ, ଅଧ ମିନିଟକ ଭିତରେ ସୁଇଚ୍ ଟିପିଦେବ, ତାର ସେ ବାଟରେ ଚାଲିଯିବ। ତେଣୁ that is not a breakage.
ଆଜ୍ଞା, ମୁଁ ଟିକେ ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ମହାନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ପ୍ରତିନିଧି। ଭକ୍ତଙ୍କ ପ୍ରତିକ୍ରିୟା ପ୍ରକୃତରେ କ'ଣ ଆସୁଛି, ଇଏ ଯୋଉ 4 ଦିନ ଯୋଉ ନିୟମ ରହିଛି ଯେ ଭକ୍ତମାନେ କିଭଳି ଅସୁବିଧାର ସାମ୍ନା କରିଛନ୍ତି ସେ ସମ୍ପର୍କରେ ଆମେ ଜାଣିବା। ଚିତ୍ତରଞ୍ଜନ, ବର୍ତ୍ତମାନ ଭକ୍ତଙ୍କ ପ୍ରତିକ୍ରିୟା ପ୍ରସଙ୍ଗକୁ ନେଇ କ'ଣ ଆସୁଛି?
ଦେଖନ୍ତୁ, ବେଶ ପ୍ରତିକ୍ରିୟା ପରାୟଣ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦା। ଯାହାକି ଯାହା ରହିଥିଲା ଗତ ବର୍ଷ ଯେ ଟୋଲ ଗେଟ୍ରେ ଯୋଉ 5 ଦିନ ଫ୍ରି କରିବା ପାଇଁ, ଏ ବର୍ଷ ପୁରୀ ଟୋଲ ଗେଟ୍କୁ କାହିଁକି ଫ୍ରି କରାଗଲା ନାହିଁ, ଏ ପିପିଲି ଟୋଲ ଗେଟ୍କୁ କାହିଁ ଫ୍ରି କରାଗଲା ନାହିଁ, ୟାକୁ ନେଇ ବେଶ ପ୍ରତିକ୍ରିୟା ପରାୟଣ ହୋଇଛନ୍ତି ଭକ୍ତ, ଶ୍ରଦ୍ଧାଳୁ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ଭିତରେ ଅଛି। କିନ୍ତୁ ମୁଁ ଆସିବି ସର୍ବପ୍ରଥମେ, କଣ ରହିଛି ବର୍ତ୍ତମାନ, କାହାର ସ୍ୱାର୍ଥ ରହିଲା, କୋଉଠି ସ୍ୱାର୍ଥ ରହିଲା? ଯଦି ଅଣ୍ଡର ସେକ୍ରେଟାରୀ ଗତ ବର୍ଷ ଏକ ଚିଠି ଜଣାଇଥିଲେ, ତାର କପି ମଧ୍ୟ ପୁରୀ ଜିଲ୍ଲାପାଳଙ୍କ ପାଖକୁ, ଏସ୍ପିଙ୍କ ପାଖକୁ ମଧ୍ୟ ଆସିଥିଲା। ଗତ ବର୍ଷ ଫ୍ରି କରାଯାଇଥିଲା ପିପିଲି ଟୋଲ ଗେଟ୍କୁ, ଏ ବର୍ଷ କଣ ପାଇଁ କରାଗଲା ନାହିଁ?
ଦେଖନ୍ତୁ, ଶେଷ ସମନ୍ୱୟ ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଠି ଦୃଢ଼ ସ୍ପଷ୍ଟୀକରଣ ସମସ୍ତ ମିଡିଆ ବନ୍ଧୁ ଆଗରେ ଦିଆଯାଇଥିଲା ଯେ ଚଳିତ ରଥଯାତ୍ରାରେ ସମ୍ପୂର୍ଣ୍ଣ ଫ୍ରି କରାଯିବ ଟୋଲଗେଟ୍ ସମସ୍ତ ଭକ୍ତମାନଙ୍କ ପାଇଁ। କିନ୍ତୁ ଆଜି ସେହା ଭିନ୍ନ ମୋଡ଼ ନେଇଛି ଏବଂ ଲୋକଙ୍କଠୁ ପଇସା ଆଦାୟ କରାଯାଇଛି। ତ ଆମେ ସେଠି ଚିନ୍ତା କରୁଛୁ, ଏହା ସ୍ଥାନୀୟ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କର ମିଳିତ ଆନୁକୂଲ୍ୟରେ ଏଇ ଟୋଲ ଗେଟ୍କୁ ପଇସା ଆଦାୟ କରିବା ପାଇଁ ସାହସ ଦିଆଯାଇଛି, ଅନୁମତି ଦିଆଯାଇଛି। କାରଣ ଏହି ରଥଯାତ୍ରାରେ ପ୍ରାୟ କୋଟି କୋଟି ଟଙ୍କା କଲେକ୍ସନ କରାଯାଇଛି। ତାହେଲେ ଯଦି 1% କି 10% ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ପକେଟକୁ ଯାଏ, ତାହେଲେ ଲୋକଙ୍କ ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଇ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତୁଚ୍ଛ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଶାସନକୁ ଅଣ୍ଡର ସେକ୍ରେଟାରୀଙ୍କ ଅର୍ଡରକୁ ବେଖାତିର କରିଛନ୍ତି।
ନିଶ୍ଚିତ ଭାବରେ ବେଖାତିର କରାଯାଇଛି। ମୁଁ ଆସିବି ଆପଣଙ୍କ ପାଖକୁ। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, କୋଟି କୋଟି ଟଙ୍କା। କାରଣ ଭକ୍ତଙ୍କ ସ୍ୱାର୍ଥକୁ ନଜରରେ ରଖି ଯଦି ଅଣ୍ଡର ସେକ୍ରେଟାରୀ କରିଲେ ଚିଠି, ତାହେଲେ କାହା ସ୍ୱାର୍ଥକୁ ଏଠି ବାଧା ଆସିଲା ଯେ କି ସ୍ୱାର୍ଥ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଠାରୁ ଲୁଟି ନେଲେ ସେମାନେ? ମୁଁ ଆସିବି, ଆଉ ଜଣେ ଅଛନ୍ତି ପ୍ରସନ୍ନ ବାବୁ, କଣ କହିବେ ଆପଣ? ଏହା ଭକ୍ତଙ୍କର ସ୍ୱାର୍ଥ ପାଇଁ ଥିଲା ନା ଏହା କିଛି ବଡ ବଡିଆ ରାଜନେତା, ପ୍ରଶାସନିକ ଅଧିକାରୀଙ୍କ ସ୍ୱାର୍ଥ ପାଇଁ ଥିଲା?
ଏଥିରୁ ତ ଜଣାପଡୁଛି ଏଇଟା ବଡ଼ ବଡ଼ିଆ ରାଜନେତା ଆଉ ପ୍ରଶାସନିକ ଅଧିକାରୀଙ୍କ ପକେଟକୁ ଯାଇଛି ବୋଲି ସେଥିପାଇଁ ସେମାନେ ଚୁପ୍ ରହିଲେ। କାହିଁକିନା ଅଣ୍ଡର ସେକ୍ରେଟାରୀ ଯେତେବେଳେ ଚିଠି ଦେଲେ, ଆଉ ପୂର୍ବ ବର୍ଷ ବି ଏଇ ନିୟମଟା ଲାଗୁ ହେଇଥିଲା, ଏ ବର୍ଷ ବି ଲାଗୁ ହେବା ନିହାତି ଦରକାର। ସେ ଚିଠିଟା କାର୍ଯ୍ୟକାରୀ ହେଲା କି ନହେଲା ଇଏ ଜିଲ୍ଲାପାଳ ତଦାରଖ କରିବା ନିହାତି ଦାୟିତ୍ୱ। ଜିଲ୍ଲାପାଳ ଯେତେବେଳେ ଚୁପ୍ ବସିଲେ, ଆମେ ତେଣୁ ଦୋଷ କାହାକୁ ଦେବା? ଆମେ ଜିଲ୍ଲାର ମାଲିକ ଜିଲ୍ଲାପାଳଙ୍କୁ ଆମେ କହିବା, ସାର୍ ଅଣ୍ଡର ସେକ୍ରେଟାରୀଙ୍କ ଚିଠି ଯେତେବେଳେ ଆସିଲା ଆପଣ ଜାଣିଲେ, ଆପଣ କାହିଁ ଏକୁ ଲାଗୁ କଲେନି? ତେଣୁ ଏଥିରେ ମୋତେ ଜଣାପଡୁଛି ଇଏ ଗୋଟେ କୁଚକିର ଗୋଷ୍ଠୀ, ଇଏ ରୀତିମତ ଷଡ଼ଯନ୍ତ୍ର ଚଲେଇଛନ୍ତି। କେମିତି ଏ ପ୍ରଥମତଃ ଆପଣଙ୍କର ଏନ୍ଏଚ୍ଟା କମ୍ପ୍ଲିଟ୍ ହେଇନି, 316 ଏନ୍ଏଚ୍ କମ୍ପ୍ଲିଟ୍ ହେଇନି, ଆପଣ ନେବା କଥା ନୁହଁ ଟୋଲଗେଟ୍। ଆମେ ସେଥିପାଇଁ ପ୍ରଥମରୁ ଟୋଲଗେଟ୍କୁ ବିରୋଧ ବି କରିଛୁ। ମୁଁ ଏନ୍ଏଚ୍ଆଇକୁ ଲେଖିକିରି ବି ଦେଇଛି ଯେ ଟୋଲଗେଟ୍ ପୁରୀରେ ଲାଗୁ କରା ନଯାଉ। ତାକୁ ବି ଲାଗୁ କରିଲେ, ଜବରଦସ୍ତ ଲାଗୁ କରେଇଲେ, ସେଥିପାଇଁ ଗଣ୍ଡଗୋଳ ବି ହେଇଛି ସେଠି, ତାକୁ ବି ଲାଗୁ କରେଇଲେ, ଅଣ୍ଡର ସେକ୍ରେଟାରୀଙ୍କ ଚିଠି ବି ମାନିଲେନି। ତେଣୁ ଏମାନେ ଏଥିରେ ନିଜର ସ୍ୱାର୍ଥ ଜଡ଼ିତ।
ନିଶ୍ଚିତ ଭାବରେ କେତେ ମାତ୍ରାରେ ଭକ୍ତ ପ୍ରଭାବିତ ହୋଇଛନ୍ତି ତାଙ୍କ ସହିତ କଥା ହେବା। ଆପଣ ଗାଡି ନେଇକିରି ଆସିଥିଲେ, କେତେ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡିଲା, କଣ ଆପଣଙ୍କର ଭାବାବେଗକୁ ଆଘାତ ଦେଲା, କିଭଳି ଭାବରେ ପ୍ରାପ୍ତ ହୋଇଥିଲେ ଆପଣ?
ଏଟା ମୁଁ ନୁହେଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମାନେ କୁଆଡୁ କୁଆଡୁ ଦର୍ଶକମାନେ ମାଡି ଆସୁଛନ୍ତି। ଆମେ ଗୋଟେ ଗାଡ଼ିଟେ ଚଲେଇକି ଯେତେବେଳେ ରାସ୍ତାରେ ଯାଉଛୁ, ଆମର ଇଚ୍ଛା ଅଛି ଆମେ କେମିତି ଠାକୁରଙ୍କ ପାଖରେ ପହଞ୍ଚିବୁ, ଠାକୁରଙ୍କୁ ଦର୍ଶନ କରିବୁ। କିନ୍ତୁ ରାସ୍ତାରେ ଯେତେବେଳେ ଆମକୁ ଅଟକା ଯାଉଛି, କଣ ନା ଟୋଲଗେଟ୍ ପଇସା ଦେବାକୁ ପଡିବ, ଅଧଘଣ୍ଟେ 45 ମିନିଟ୍। ମୁଁ ତ ନିଜେ ମୋ କଥା କହିବି, ମୁଁ ଘଣ୍ଟେ 30 ମିନିଟ୍ ଚାଲ ଛିଡା ହେବାକୁ ପଡିଲା ମତେ ଲାଇନରେ। କଣ ନା ପଇସା ଦେଲେ ଆମେ ଯିବା, କିନ୍ତୁ ଆମର ଆବେଗ ଅଛି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆପଣ ତ ଜାଣିଥିଲେ ଗତ ବର୍ଷ ବି ଫ୍ରି କରାଯାଇଥିଲା, ଆପଣ ବି ଗତ ବର୍ଷ ଆସିଥିଲେ ବୋଲି କହୁଥିଲେ। ଏ ବର୍ଷ କିନ୍ତୁ ଯେତେବେଳେ ଆପଣ ଭାବିଥିଲେ ସେ ଫ୍ରି ହେଇଯିବ।
ଚିତ୍ତରଞ୍ଜନ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଇଏ ୱାର୍କସ ଡିପାର୍ଟମେଣ୍ଟ ଯୋଉ ଚିଠି ଯାଇଛି, ଇଏ ତ ପରର କଥା। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯୋଉ କଥା କହୁଥିଲେ ଯେ ଏନ୍ଏଚ୍ଆଇ ର ଯାହା ଗାଇଡଲାଇନ ରହିଛି, ଯାହା ଲ କହୁଛି ଯେ 3 ମିନିଟରୁ ଯଦି ଅଧିକ ସମୟ ଆପଣ ରହୁଛନ୍ତି ତାହେଲେ ଆପଣଙ୍କୁ ଫ୍ରି କରିଦିଆ।